ଯେତେବେଳେ ଅମୂଲ୍ୟ ଜୀବନ ନଷ୍ଟ ହେଇଛି, ଯେଉଁଠି ସ୍ୱାସ୍ଥ୍ୟ ଲାଭ ପାଇଁ ଲୋକେ ଯାଆନ୍ତି ସେଇଠି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, କିଏ ନା କିଏ ଏଇଥିପାଇଁ ଦାୟୀ ହେବାର ଆବଶ୍ୟକତା ଅଛି। ଉତ୍ତରଦାୟିତ୍ୱ କିଏ ନା କିଏ ନେଉ। ଆପଣ ଯିଏ ଏତେ ବଡ଼ government hospital, medical college and hospital, ଓଡ଼ିଶାର 1 ନମ୍ବର ହସ୍ପିଟାଲ, ସେଇଥିରେ ଯଦି ଏଭଳି ଦୁର୍ଘଟଣା ହେବ, ଯେଉଁଠି fire department failure, administration failure, health department failure, complete failure ହେଲା ପରେ ହିଁ ଏଭଳି ଘଟଣା ଘଟେ। ତ ଯେଉଁଠି ସମ୍ପୂର୍ଣ୍ଣ ଜୀବନ ପାଇଁ ସବୁ ଡିପାର୍ଟମେଣ୍ଟ ଫେଲିୟର ହେଲେ କେହି ନା କେହି ଅପର ଲେଭେଲରେ ଏ ପାଇଁ ଦାୟିତ୍ୱ ନେବା କଥା। ଆଉ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଟା ମାଙ୍ଗ କରିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ଇସ୍ତଫା ଦିଅନ୍ତୁ। କୋର୍ଟ ଅଫ୍ ଏନକ୍ୱାରି ଅର୍ଡର ହଉ, ଗୋଟେ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଜଣେ ବି ମନ୍ତ୍ରୀ କେହି ଉକ୍ତି ରଖୁନାହାନ୍ତି ବିଧାନସଭାରେ। କେନ୍ଦ୍ରମନ୍ତ୍ରୀ ଜଣେ ବି ଆସିଲେନି। ଏତେ ଏତେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯେଉଁମାନେ ଆସିକି ଏଠି ଦେଖିବା କଥା, ଜଣେ ବି ଆସିକି କହିକି କୌଣସି ଉତ୍ତର ରଖିନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କ'ଣ ଦାୟିତ୍ୱ ନିଆଯାଏ ତାହେଲେ ତ ଏଇ ଦେଶରେ କୌଣସି ମନ୍ତ୍ରୀର ଇସ୍ତଫା ଦେବାଟା କର୍ତ୍ତବ୍ୟ ନୁହଁ, ସମସ୍ତେ କହିଥାନ୍ତେ। କାହିଁକି ଆଗରୁ କେନ୍ଦ୍ର ରେଳମନ୍ତ୍ରୀମାନେ ଇସ୍ତଫା ଦେଉଥିଲେ ରେଳ ଆକ୍ସିଡେଣ୍ଟ ହେଲେ? ଆମ ଏଇ ରାଜ୍ୟରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉଥିଲେ ଯେତେବେଳେ ପ୍ରାଇଭେଟ କଲେଜରେ ନିଆଁ ଲାଗିଲା? ଟ୍ରେଣ୍ଡ ଅଛି, ଗୋଟେ ପରମ୍ପରା ବିଧି ବିଧେୟ ଭିତରେ ହିଁ ରାଜନୀତି ଚାଲେ। ଏମାନଙ୍କର ହୃଦୟ ନାହିଁ। ଏମାନେ କେବେ ବି କୌଣସି ଯାହା ବି ଏବେ ଦୁର୍ଘଟଣା ଘଟିବ ଓଡ଼ିଶାରେ, ଏମାନେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, ଉତ୍ତରଦାୟିତ୍ୱ ନେବା ନାହିଁ, ଅନ୍ୟକୁ ଠେଲି ଦେବାକୁ ଚାହୁଁଛନ୍ତି ତାଙ୍କର ସବୁ କର୍ମ। ଏଇଟା ପ୍ରଶାସନିକ ଅହଙ୍କାର, ଶାସନ ବ୍ୟବସ୍ଥାର ଅହଙ୍କାର, ରାଜନୀତିରେ ଅହଙ୍କାର ଝଲକୁଛି ଭାରତୀୟ ଜନତା ପାର୍ଟିର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।